ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ୍ କାର୍ଡ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏଇ ରାସନ୍ କାର୍ଡ ପାଇଁ କ'ଣ ନୂଆ ଅପଡ଼େଟ୍ ନେଇକି ଆସିଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖିବେ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଏବେ ରାସନ୍ କାର୍ଡ଼ରେ ପ୍ରତ୍ୟେକ ଡିଲରମାନଙ୍କ ପାଖକୁ ଅଲରେଡ଼ି ନୂଆ ନୂଆ ଆସିଯାଇଛି ରାସନ୍ କାର୍ଡ଼। ତ ଏହି ନୂଆ ରାସନ୍ କାର୍ଡ଼ରେ ଆପଣମାନେ ଆଗରୁ ଯେଉଁ ବିଜେଡ଼ି ସରକାରଙ୍କ ରାସନ ଥିଲା ଗ୍ରୀନ୍ କଲର୍ର, ତ ଏବେ ସେଇଟା କଟିକି ଆପଣମାନଙ୍କ ନୂଆ ରାସନ୍ କାର୍ଡ଼ ହେଇଯାଇଛି। କିପରି ନା ସେ ନୂଆ ରାସନ୍ କାର୍ଡ଼ଟି ଆପଣମାନଙ୍କର ଏବେ ୟେଲୋ କଲର୍ କିମ୍ବା ରେଡ଼୍ କଲର୍ର ପାଇବାକୁ ପାଇବେ। ତ ଏହି ନୂଆ ରାସନ୍ କାର୍ଡ଼ରେ ଆପଣମାନେ ଆଗରୁ ଯେଉଁ ସୁବିଧା ସବୁ ଦିଆଯାଉଥିଲା, ଏବେ ଏହି ରାସନ୍ କାର୍ଡ଼ରେ ମଧ୍ୟ ଆପଣମାନଙ୍କୁ ନୂଆ ସୁବିଧା ଦିଆଯିବ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଉ କେଉଁମାନଙ୍କ ରାସନ୍ କାର୍ଡ଼ର eKYC ହେଇନାହିଁ, ସେମାନେ ତୁରନ୍ତ ତାଙ୍କର ଗ୍ରାମ ପଞ୍ଚାୟତକୁ ଯାଇକି ରାସନ୍ କାର୍ଡ଼କୁ ଜଲ୍ଦି eKYC ସଂଯୋଗ କରନ୍ତୁ, କାରଣ ଆଗକୁ ରାସନ୍ କାର୍ଡ଼ରେ ବହୁତ ସାରା ଭଲ ଭଲ ବେନିଫିଟ୍ ମିଳିବାକୁ ଯାଉଛି। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।